ବୁଲିଲା ବୁଲଡୋଜର, ଭାଙ୍ଗିଲା ବେଆଇନ ଘର। ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା ଦାମୀ ସରକାରୀ ଜମିରେ ଜବରଦଖଲ କରିଥିବା ଘରକୁ ଭାଙ୍ଗିଛି ବିଏମ୍ସି। ଏଥିରେ କୌଣସି ବସ୍ତି ବାସିନ୍ଦା ନୁହେଁ, ଜଣେ ବିଲ୍ଡର ସରକାରୀ ଜମି ମାଡ଼ି ବସିଥିଲେ। ମନୋରମା ଇଷ୍ଟେଟ୍ ବିଲ୍ଡର ଦୀର୍ଘଦିନ ଧରି ସରକାରୀ ଜମି ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇ ଆସୁଥିଲା। ପୂର୍ବରୁ ଥରେ ଉଚ୍ଛେଦ ହୋଇଥିବା ବେଳେ ପୁଣି ଥରେ ସରକାରୀ ଜମିରେ ଆଉଟ୍ ହାଉସ୍ ନିର୍ମାଣ କରିଥିଲେ ବିଲ୍ଡର, ଯାହାକୁ ନେଇ ଆଜି ଆକ୍ସନ ମୋଡକୁ ଆସିଛି ବିଏମ୍ସି। ସରକାରୀ ଜମିକୁ ମାଡ଼ି ବସିଥିଲେ ବିଲ୍ଡର ଏବଂ ଏ ଚିତ୍ର ଆପଣ ଦେଖନ୍ତି, ରସୁଲଗଡ଼ରେ କିଭଳି ଭାବରେ ଏକ ସରକାରୀ ଜମିକୁ ବିଲ୍ଡର ମାଡ଼ି ବସିଥିଲେ। ପୂର୍ବରୁ ବହୁବାର ଅଭିଯୋଗ ହୋଇ ଆସୁଥିଲା ଯେ ସରକାରୀ ଜମିରେ ଘର ନିର୍ମାଣ କରିଛନ୍ତି ବିଲ୍ଡର ଜଣକ। ବିଏମ୍ସି ପକ୍ଷରୁ ଏ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି, ଅର୍ଥାତ୍ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଇଏ ଚାଲିଛି। ସରକାରୀ ଜମିରେ ହୋଇଥିବା ଆଉଟ୍ ହାଉସ୍କୁ ବର୍ତ୍ତମାନ ସମୟରେ ଭାଙ୍ଗିଛି ବିଏମ୍ସି। ଅନୁଜ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅନୁଜ, କେମିତି ବର୍ତ୍ତମାନ ସମୟରେ ବିଏମ୍ସି ପକ୍ଷରୁ ଏ ଆକ୍ସନ୍ ନିଆଯାଉଛି? ସରକାରୀ ଜମି ତାକୁ ଜବରଦଖଲ କରିବା, ସେଠି ଆଉଟ୍ ହାଉସ୍ ନିର୍ମାଣ କରିବା ଏବଂ ଏବେ ବିଏମ୍ସି ତାକୁ ଭାଙ୍ଗୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରିୟରଞ୍ଜନ, ଏବେ ଆମେ ଯେଉଁ ଜାଗାରେ ଅଛୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ମୋ ସହଯୋଗୀ ସୁରେଶ, ଆପଣ ଦେଖୁଛନ୍ତି ପଛରେ ଏକ ବିଶାଳକାୟ ଘର ରହିଛି ଆଉ ସେ ଘର ସାମ୍ନାରେ କିଛି ଆଉଟ୍ ହାଉସ୍ ରହିଥିଲା। ଇଏ ଆଉଟ୍ ହାଉସ୍ ସରକାରୀ ଜାଗା କରାଯାଇଥିଲା। କେବଳ ଏଇ ଆଉଟ୍ ହାଉସ୍ ନୁହଁ, ଏମିତି ଆହୁରି ଅନେକ ନିର୍ମାଣ କରାଯାଇଥିଲା। 5-6 ବର୍ଷ ତଳେ ମଧ୍ୟ ଏମିତି ଜବରଦଖଲ ଉଚ୍ଛେଦ ହେଇଥିଲା, କିନ୍ତୁ ପୁଣି ଏଇ ଜାଗାରେ ନିର୍ମାଣ ହେଲା ଆଉ ଏମିତି ନିଜ ଘର ସାମ୍ନାରେ ଆଉଟ୍ ହାଉସ୍ କରିକି ଏକ ଆରାମଦାୟକ ପରିବେଶ ଭିତରେ ରହିଥିଲେ। ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ସରକାରୀ ଜମି ଆଉ ସରକାରୀ ଜମି ଉପରେ ଗଢ଼ି ଉଠିଥିଲା ଏଭଳି ଘର। ସାଧାରଣତଃ ଭୁବନେଶ୍ୱରରେ ଆମେ ଦେଖିଛୁ କି ବସ୍ତି ବାସିନ୍ଦା ଯେଉଁମାନେ ବସ୍ତି ରହୁଛନ୍ତି, ସେମାନେ ସରକାରୀ ଜମିକି ଉଚ୍ଛେଦ କରୁଥିଲେ, ସରକାରୀ ଜମି ଭିତରେ ରହୁଥିଲେ, ତାପରେ ସରକାର ଉଚ୍ଛେଦ କରୁଥିଲେ। କିନ୍ତୁ ଏଠି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି ଆଉ ଏଠି ଦେଖିବାକୁ ମିଳିଛି କି ଜଣେ ଠିକାଦାର ସିଏ ବହୁ ବର୍ଷ ଧରିକି ଏ ଜାଗାକୁ ଜବରଦଖଲ କରିଥିଲେ ଆଉ ଯାହାର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଆଉ ଯେଉଁ ଜାଗାରେ ନିର୍ମାଣ ହେଇଛି, ଇଏ ଜାଗାର ସରକାରୀ ଆକଳନ କଲେ ପାଖାପାଖି 50ରୁ 60 କୋଟି ୟାର ଦାମ ହେଉଛି। ଆଉ ଯଦି ଆମେ ନିଲାମ କରାଯାଏ ଏଇ ଜାଗାକୁ, ଯାହା ବିଶେଷଜ୍ଞଙ୍କ କହିବା କଥା ଆଉ ଏଇ ଏନଫୋର୍ସମେଣ୍ଟ ଟିମ୍ର କହିବା କଥା କି ପାଖାପାଖି 100 କୋଟି ଟଙ୍କାରୁ ଅଧିକ ଟପିଯିବ ଇଏ ଜାଗା। ସେ ଯିଏ ଘରର ମାଲିକ, ଯିଏ ବିଲ୍ଡର, ସେ ମଧ୍ୟ ଅଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଅଛନ୍ତି, ସିଏମସି ୟାକୁ ଉଚ୍ଛେଦ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ବହୁ ବର୍ଷ ଧରିକି ଯେତେବେଳେ ଏଠି ଜବରଦଖଲ ହେଇଥିଲା, ଉଚ୍ଛେଦ ହେଇପାରୁନଥିଲା, କିନ୍ତୁ ଏବେ ଉଚ୍ଛେଦ ହେଇଛି। ସେ ଆପଣଙ୍କୁ କହିବା ପାଇଁ ଚାହିଁବେ, ଏବେ ଯେଉଁ
ମୋତେ ଆଜ୍ଞା ବିନା ନୋଟିସ୍ରେ ଏଭିକ୍ସନ୍ କରାହେଉଛି।
ଏଇଟା କିନ୍ତୁ ସରକାରୀ ଜାଗା।
ସରକାରୀ ଜାଗା ଅଛି ଏଇଟା, 40 ବର୍ଷ 50 ବର୍ଷର। ଏଠି ଗୋଟେ କେସ୍ ବି ପେଣ୍ଡିଂ ଅଛି। ଏଠି ତାଙ୍କୁ ଆମେ ଦେଇଛୁ କେସ୍ ମ୍ୟାଟରଟା। ଏଇଟା ଆଗରୁ ବି 144 ବି ହେଇଥିଲା, ଏମାନେ ଜାଣିଛନ୍ତି।
5-6 ବର୍ଷ ପୂର୍ବରୁ ସାର୍ ଏ ଜାଗାକୁ ଉଚ୍ଛେଦ କରାହେଇଛି?
ହଁ, 2016ରେ ଆସିଥିଲେ ଯେତେବେଳେ, ସେ ତାଙ୍କର ଏଇ ପୋର୍ସନଟା କରାହେଇଥିଲା। ତାପରେ ଆମର କେସ୍ ବି ୟା ଦେହରେ ଅଛି ହେଲା।
ଜମି ଆପଣଙ୍କର ନୁହଁ, ଆପଣମାନେ ଦଖଲ କରି ରଖି?
ହଁ, ଏଇ ପୋର୍ସନଟା ମାନେ ଆମେ କିଛି ନାହିଁ, ଖାଲି ପଡ଼ିଛି ତ ଦଖଲ କରିବା ନାହିଁ। ସେପଟଟା ଆମ ଜାଗାଟା, ଏପଟଟା ଗଭର୍ଣ୍ଣମେଣ୍ଟ ଜାଗା।
ଆଉଟ୍ ହାଉସ୍ ହେଇଥିଲା, ସେଇଟା ସରକାରୀ ଜାଗା?
ନାଇଁ, ସେଇଟା ତ ଆମ ଜାଗା ତ ଆମେ ସେଇଟା ସେମାନେ ଏଇଖା ମୋତେ କହୁଛନ୍ତି ତାଙ୍କ ଜାଗା ବୋଲି। ଆମକୁ ନ କହିକିରି ମାପୁଛନ୍ତି, ଆମକୁ କିଛି ନୋଟିସ୍ ବି ଦିଆଯାଇନି।
ସେ କହୁଛନ୍ତି ସରକାରୀ ଜାଗା ବୋଲି ନୋଟିସ୍ ଦେବାର ଆବଶ୍ୟକତା ନାହିଁ, ଆନାଉନ୍ସ କରିଛନ୍ତି ସେମାନେ।
ନା, ମୁଁ ଜାଣିନି, ମୁଁ ନଥିଲି ଏଠି। ତ ସିଏ ଯେତେବେଳେ ଅଛି, ସେମାନେ ତ ଲିଖିତ ଦେବା କଥା ନା ନୋଟିସଟା, କି ଆପଣ ଘର ଖାଲି କରନ୍ତୁ କି ଛାଡ଼ନ୍ତୁ କି। ତ ଆମକୁ ରିଜନେବଲ୍ ଟାଇମ୍ ଦେଇନାହାନ୍ତି, ଆମକୁ ଡାକି ନାହାନ୍ତି, କିଛି କରିନାହାନ୍ତି। ସୋ ସେମାନେ ୟୁନିଲାଟରାଲି ଯାହା କରିବା କଥା ସବୁ କରୁଛନ୍ତି। ଜାଣିଥିଲେ ତ ଆମେ ଜିନିଷଟାକୁ ଇଏ କରିପାରିଥାନ୍ତୁ।
ଯେଭଳି ଭାବରେ ଏ ଜାଗାରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଯିଏ ଜାଗାର ମାଲିକ ଅଛନ୍ତି ତାଙ୍କ କହିବା କଥା କି ଆମକୁ କୌଣସି ନୋଟିସ୍ ହେଇନାହିଁ। କିନ୍ତୁ ଏଇ ଯେଉଁ ଜାଗା ସହିତ ଆଉ ଯେଉଁ ଯେତିକି ଜାଗା ଆପଣ ଦେଖୁଛନ୍ତି, ଇଏ ସବୁ ସରକାରୀ ଜାଗାରେ ଯାଉଛି। ଆଉ ଅଧିକାରୀଙ୍କ କହିବା କଥା, ବିଡ଼ିଏର ଜେର ଅଧିକାରୀଙ୍କ କହିବା କଥା କି ସରକାରୀ ଜାଗାରେ ଜବରଦଖଲ ହେଇଛି ମାନେ ସେଠି ଆଉ କିଛି ସ୍ୱତନ୍ତ୍ର ନୋଟିସ୍ ନୁହଁ, କେବଳ ଘୋଷଣା କରାଯିବ। ଘୋଷଣା କରାହେଇଛି ଏ ଜାଗାରେ କି ଏ ଜାଗାରେ ଯେଉଁ ଜିନିଷ ଅଛି ଜାଗା ଖାଲି କରିଦିଅନ୍ତୁ। ଦେଖନ୍ତୁ, ଏଇ ଜାଗାର ଦାମ ଦେଖିବା 100 କୋଟି ଟଙ୍କାରୁ ଅଧିକା। ଭାବିପାରୁଥିବେ କି ଏ ଜାଗାକୁ ଜବରଦଖଲ କରିକି ଇଏ ବିଲ୍ଡର ଜଣକ ରଖିଛନ୍ତି। 5-6 ବର୍ଷ ପୂର୍ବରୁ ମଧ୍ୟ ଜବରଦଖଲ କରିକି, ତା ପୂର୍ବରୁ ପାଖାପାଖି 30-40 ବର୍ଷ ସେ ରଖିଥିଲେ। 5-6 ବର୍ଷ ପୂର୍ବରୁ ଯେତେବେଳେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେହି ସମୟରେ କିଛି ଉଚ୍ଛେଦ ହେଇଥିଲା, କିଛି ସରକାର ନିଜ ଅଧୀନକୁ ଆସିଥିଲେ, ସରକାରୀ ବୋର୍ଡ ମଧ୍ୟ ମାରିଥିଲେ, କିନ୍ତୁ ତାପରେ ବି ବିଲ୍ଡର ସୁଧୁରି ନଥିଲେ ଆଉ ଏଇଠି ନିର୍ମାଣ ହେଲା ଆଉଟ୍ ହାଉସ୍। ଆଉ ଏବେ ସରକାର ଆକ୍ସନ୍ ମୋଡ଼ରେ ଆଉ ସିଇଏମସି ପୁରା ମିଳିତ ଟିମ୍ ବିଏମ୍ସି, ବିଡିଏ ଆଉ ସମ୍ପୂର୍ଣ୍ଣ ଜବରଦଖଲର ଯେଉଁ ଉଚ୍ଛେଦର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ମିଳିତ ଭାବରେ ଏଠି ଜବରଦଖଲକୁ ଉଚ୍ଛେଦ କରୁଛନ୍ତି। ଆଉ ଇଏ ହେଉଛି ତାର ଆଜିର ଦୃଶ୍ୟ। ପ୍ରିୟରଞ୍ଜନ।
ବିଲକୁଲ ଅନୁଜ, ଯେମିତି 2016 ମସିହାରେ ଉଚ୍ଛେଦ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଜବରଦଖଲ ଏବଂ ଏବେ ପୁଣି ଥରେ ଉଚ୍ଛେଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନୁଜ ଦାସ, ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।